ମାନେ ଲୁଟିକି ଖାଇବୁ ଆଉ ଚାଷୀଙ୍କୁ ଭଣ୍ଡେଇବୁ, ଇଏ ହେଉଛି ସେଇ ଭାରତୀୟ ଜନତା ପାର୍ଟି ସରକାର।
ଚାଷୀ ପାଇଲେ କ'ଣ?
ଚାଷୀ ପାଇଲେ ଦୁଃଖ, ଯନ୍ତ୍ରଣା, ପ୍ରତାରଣା। ଏତେ ଫନ୍ଦି ଫିକର କାହିଁ କରୁଛନ୍ତି? ଯିଏ ଅଧିକା ଧାନ ଦେବ ତା ରେସନ କାର୍ଡ କାଟିଦେବୁ। ପ୍ରକୃତ ଚାଷୀକୁ ପଞ୍ଜୀକୃତ କଲେନି। ଏବେ ଟୋକନ ଦେଲେ କହୁଛନ୍ତି 3 ମାସ ପରେ ତମେ ଆସ ମଣ୍ଡିକୁ। ମନ୍ତ୍ରୀ କହୁଛନ୍ତି ଯେମିତି ଟମାଟୋ ଆଉ କ୍ଷୀର ଢାଳି ଦେଉଛନ୍ତି ରାସ୍ତାରେ, ତମେ ଧାନ ଢାଳି ଦିଅ, ନହେଲେ ଆଉ କାହାକୁ ବିକ୍ରି କରିଦିଅ। ଏପଟେ ମିଲରୁ କହିଛନ୍ତି ତମେ ନିଜ ଧାନ ସବୁ ସଂଗ୍ରହ କରି ନିଜେ ତାକୁ ଚାଉଳ କରି ଯାହା ପାରୁଛ ବିକିଦିଅ, ଆମକୁ ହଇରାଣ କରନି। କହିଛନ୍ତି ନା ପଚାରୁନ? ମାନେ ଲୁଟିକି ଖାଇବୁ ଆଉ ଚାଷୀଙ୍କୁ ଭଣ୍ଡେଇବୁ, ଇଏ ହେଉଛି ସେଇ ଭାରତୀୟ ଜନତା ପାର୍ଟି ସରକାର।
ଚାଷୀ ପାଇଲେ କ'ଣ?
ଚାଷୀ ପାଇଲେ ଦୁଃଖ, ଯନ୍ତ୍ରଣା, ପ୍ରତାରଣା। ଚାଷୀ ପାଇଲେ ଦୁଃଖ, ଯନ୍ତ୍ରଣା, ପ୍ରତାରଣା। ଆଉ ଏମାନେ କହିଲେ ଆମେ ତାକୁ ଦେବୁ ଠନ ଠନ, ଦେଖେଇଦେଲେ ଲଣ୍ଠନ।